ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବନ ବିଭାଗ ପକ୍ଷରୁ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କ ନେତୃତ୍ୱରେ କଲ୍ୟାଣସିଂହପୁର ରେଞ୍ଜର ସିକପାଇ ରେଞ୍ଜର ଏକ ଟିମ୍ ରାତ୍ର ପେଟ୍ରୋଲିଂ କରୁଥିବା ବେଳେ ବିଜେପୁର ଠାରୁ ଜେକପୁର ଗୋଟିଏ ମିନି ଭ୍ୟାନ୍ରେ ବେଆଇନ ଶାଳପଟା ଚାଲାଣ କରାଯାଉଥିବା ଜାଣି ଗାଡ଼ିର ପିଛା କରି ବେଲକଣା ନିକଟରେ କାବୁ କରିଥିଲେ। ଗାଡ଼ିକୁ ଯାଞ୍ଚ କରିବା ପରେ ଉକ୍ତ ଭ୍ୟାନ୍ରେ ପ୍ରାୟ 4 ଇଞ୍ଚ ମୋଟା, 8 ଫୁଟର 4 ଇଞ୍ଚ ଲମ୍ବାର 15ଟି ଶାଳପଟା ରହିଥିବାରୁ ସରକାରଙ୍କ ନିୟମ ଅନୁଯାୟୀ କାଗଜପତ୍ର ମାଗିଥିଲେ। କିନ୍ତୁ ଉପଯୁକ୍ତ ସମୟରେ କୌଣସି କାଗଜ ଦେଖା ନଥିବାରୁ ପଟା ସହ ଭ୍ୟାନ୍କୁ ଜବତ କରି ତିନି ଜଣ ଜଗତରାମ ବାଗ, ଦୀପକ ନାୟକ, ସୁବାସ କୁଲସିକାଙ୍କୁ ଗିରଫ କରିଥିଲେ। ଏହି ତିନି ଜଣଙ୍କ ମଧ୍ୟରୁ ଜଣେ କଲ୍ୟାଣସିଂହପୁର ଓ ଅନ୍ୟ ଦୁଇ ଜଣ କଳାହାଣ୍ଡି ବିଜେପୁର ଅଞ୍ଚଳର। ସମସ୍ତ ତଦନ୍ତ ପରେ ଏମାନଙ୍କୁ ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ଗମାଙ୍ଗ ସୂଚନା ଦେଇଛନ୍ତି।
ରାତ୍ର ପେଟ୍ରୋଲିଂ ସମୟରେ ଆମର କଲ୍ୟାଣୀସିଂହପୁର ସେକ୍ସନ ଏବଂ ଶିକରପାଇ ସେକ୍ସନର ଷ୍ଟାଫ୍ ମିଳିତ ଭାବରେ ରାତ୍ର ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିବା ସମୟରେ ବିଜେପୁର ଠାରୁ ଜେକେପୁର ଯେଉଁ ଗାଡ଼ି ଯାଉଥିଲା, ସେଇ ଗାଡ଼ିରେ ଠାବ କଲା ପରେ ସେମାନେ ଦେଖିବାକୁ ପାଇଲେ କି ତାରି ଭିତରେ ଶାଳ 15 ନମ୍ବରଟି ରହିଛି। ଯାହାକୁ ଷ୍ଟାଫ୍ ଆମର ଯାଇକି କାଗଜପତ୍ର ମାଗିଥିଲେ, ସରକାରୀ କାଗଜପତ୍ର।
କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ଏକ ନୂତନ ଥାନାକୁ ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ବରୀ ବିଧାୟକ ଶ୍ରୀମତୀ ସୁନନ୍ଦା ଦାସ ଯୋଗ ଦେଇଥିଲେ। ବ୍ରହ୍ମବରଦା ନୂତନ ଥାନାର ପ୍ରଥମ ଥାନା ଅଧିକାରୀ ଭାବେ ଏସ୍ ଦାଶରଥୀ ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅଞ୍ଚଳର ନଅ ଗୋଟି ପଞ୍ଚାୟତକୁ ନେଇ ଉକ୍ତ ଥାନା ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବାରେ ବିଶେଷ ସହାୟକ ହେବ ବୋଲି ଅତିଥିମାନେ ପ୍ରତିକ୍ରିୟା ଦେଇଥିଲେ। ରସୁଲପୁରରୁ ଆଲୋକ କୁମାର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।